ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ରେସିପି ବ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ, ବହୁତ ଖୁସି ଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ଷ୍ଟାର୍ଟ କରିବା ଆଜିର ଏ ସୁନ୍ଦର ଟେଷ୍ଟି ରେସିପି। ଟେଷ୍ଟି ରେସିପି ବନେଇବା ପାଇଁ ମୁଁ ଆସିକି ପହଞ୍ଚିଗଲି ମୋ କିଚେନରେ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏ ସୁନ୍ଦର ଟେଷ୍ଟି କଢ଼ାଇ ପନିର ରେସିପି। ଭଲ ଲାଗିଲା ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓକୁ ପୁରା ମାତ୍ରାରେ କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ସୁନ୍ଦର ଟେଷ୍ଟି ରେସିପି ବ୍ଲଗ୍। ତ କଢ଼ାଇ ପନିର ବନେଇବା ପାଇଁ ସବୁ ସାମଗ୍ରୀ ମୋର ହେଇଯାଇଛି ଏଠି ରେଡ଼ି। ଚାଲନ୍ତୁ ମୁଁ କ'ଣ ନେଇଛି ଦେଖୁଛି। ଫାଷ୍ଟ ଅଫ୍ ଅଲ୍ ତ ପନିର ଆମର ଦରକାର। ପନିର ଏଠି ମୁଁ ନେଇଛି ହାଫ୍ କେଜି। ଏମିତି ସ୍କୋୟାର ସେପ୍ କରିକିନା ପିଆଜ, କ୍ୟାପ୍ସିକମ୍କୁ କାଟି ନେଇଛି, ଗୋଟେ ଛୋଟ ଟମାଟୋକୁ କାଟିକି ନେଇଛି। ଏଠି ନେଇଛି କିଛି ଅଦା ରସୁଣ ଏମିତି କାଟିକି ନେଇଛି, ଆଉ କିଛି କାଜୁ। ଆଉ ଏଠି ନେଇଛି ହାଫ୍ ଚାମଚ ଆମର ରହିଲା ପାନମଧୁରୀ, ହାଫ୍ ଚାମଚ ଜିରା ଆଉ ଗୋଲମରିଚ 6-7ଟା, ଆଉ ଗୋଟେ ଚାମଚ ନେଇଛି ମୁଁ ଗୋଟା ଧନିଆ। ଆଉ ଏଠି ଗୋଟା ମସଲାରେ ସବୁ ଗୋଟା ମସଲା ରହିବ, ଆଉ କିଛି ଘିଅ, ଆଉ ରହିଲା କସ୍ତୁରୀ ମେଥି, ତା ବାଦ ରିଫାଇନ୍ ତେଲ, ଆଉ ଆମର ସ୍ୱାଦ ଅନୁସାରେ ଲୁଣ, ହଳଦୀ, କାଶ୍ମୀର ରେଡ୍ ଚିଲି ପାଉଡ଼ର। ତ ଚାଲନ୍ତୁ ଡେରି ଷ୍ଟାର୍ଟ କରିବା ଆଜିର ଟେଷ୍ଟି କଢ଼ାଇ ପନିର ରେସିପି। ତ କଢ଼ା ଅଲରେଡ଼ି ମୁଁ ଗ୍ୟାସ୍ ଉପରେ ବସେଇକି ଗ୍ୟାସ୍ ଅନ୍ କରିଦେଇଛି। ପ୍ରଥମେ ଆମେ ଏଇ ଯେଉଁ ମସଲା ରହିଛି, ଜିରା, ଗୋଟା ଧନିଆ ଆଉ ପାନମଧୁରୀ, ଗୋଟା ଗୋଲମରିଚକୁ ଆକୁ ଟିକେ ହାଲକା ଫ୍ରାଏ କରିନେଇକିନା ଆର ଗୋଟେ ପାଉଡ଼ର ବନେଇଦେବା ଫାଷ୍ଟ। ତ ଟିକେ ଭାଜି ହେଲା ପରେ ହିଁ ଆକୁ ବାହାର କରିନେଇକି ଆର ଆମେ ପାଉଡ଼ର ବନେଇ ନେବା। ତ ଦେଖିପାରୁଥିବେ ଏଠି ଧନିଆ ଜିରାର ସବୁ କଲର୍ ଚେଞ୍ଜ ହେଇଗଲାଣି, ହାଲକା ଏଠି ଭାଜି ହେଇଗଲାଣି। ତ ଏବେ ଆକୁ ବାହାର କରିନେବା ଆଉ ଭଲ କିନା ଗୋଟେ ପ୍ଲେନ୍ ପାଉଡ଼ର ବନେଇ ନେବା ଆର। ଦେଖିପାରୁଥିବେ ଆମର ମସଲା ପାଉଡ଼ର ଏଠି ହେଇଯାଇଛି ରେଡ଼ି। ତ ଚାଲନ୍ତୁ ଯିବା ତାପରେ ନେକ୍ସଟ ଷ୍ଟେପ୍କୁ। ତାପରେ ଆମେ ପନିରର ହାଲକା ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ତାପରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପାଉଡ଼ର ଦେଇକିନା ତାକୁ ଭଲକିନା ଗୋଳେଇ ଦେବା। ଇଏ ଅପସନାଲ୍ ଅଛି, ଆପଣ ଚାହିଁଲେ ଏଠି କାଶ୍ମୀର ରେଡ଼୍ ଚିଲି ହଳଦୀ ପାଉଡ଼ର ଦେଇକି ବି ମ୍ୟାରିନେଟ୍ କରିକି ତାକୁ ହାଲକା ଫ୍ରାଏ କରିପାରିବେ, ନହେଲେ ଖାଲି ପନିର ବି କରିବେ। ଖାଲି ପନିର କ'ଣ କଲେ କ'ଣ କି ଟିକେ ଧଳା ରହିବ। ତ ଯଦି ଆପଣ ଏମିତିକା ମ୍ୟାରିନେଟ୍ କରିନେଉଛନ୍ତି କାଶ୍ମୀର ରେଡ଼୍ ଚିଲି ଆଉ ହଳଦୀ ପାଉଡ଼ର ସହିତ, ତ ତାର କଲର୍ଟା ବଢ଼ିଆ ଆସିବ ପନିରରେ। ତ ଚାଲନ୍ତୁ ତାକୁ ଭଲକିନା ଗୋଳେଇ ନେଉଛି, ତାପରେ ଆକୁ ହାଲକା ଫ୍ରାଏ କରିନେବା। ତ ଦେଖିପାରୁଥିବେ ପନିର କଲର୍ କେମିତି ଦେଖାହେଉଛି। ତ ଇଏ ହେଇଗଲା ରେଡ଼ି। ତାପରେ କଢ଼ାରେ ଅଳ୍ପ ଟିକେ, ଜଷ୍ଟ ଟିକେ ତେଲ ଦେବା, ଗୋଟେ ଚାମଚ ପାଖାପାଖି। ଦେଲା ପରେ ତେଲକୁ ଛାଡ଼ିଦେବା ଗରମ ହେବା ପାଇଁ। ତେଲ ମୋର ଏଠି ଗରମ ହେଇଗଲାଣି। ତ ଏବେ ମୁଁ କ୍ୟାପ୍ସିକମ୍ ଆଉ ପିଆଜ ଯେଉଁ କାଟିକି ରଖିଛି ତାକୁ ଜଷ୍ଟ ଟିକେ ଟିକେ ଖାଲି ହାଲକା ଭାଜି ନେବି। ବେଶୀ ଭାଜିବିନି, ପୁରା ସଫ୍ଟ ହେବନି, ଜଷ୍ଟ ଟିକେ ଟିକେ କ୍ରଞ୍ଚି କ୍ରଞ୍ଚି ରହିବ। ତ ପନିର କ୍ୟାପ୍ସିକମ୍ ମୋର ଏଠି ହାଲକା ଭାଜି ହେଇଗଲାଣି। ଏବେ ମୁଁ ଆକୁ ବାହାରକୁ ବାହାର କରିନେବି, ବେଶୀ ସଫ୍ଟ କରିବିନି। ତ ଇଏ କ୍ୟାପ୍ସିକମ୍ ପିଆଜ ହେଇଯାଇଛି ରେଡ଼ି। ଏବେ ସେଇ ସେମ୍ କଢ଼ାରେ ସେଇ ତେଲରେ ମୁଁ ଯେଉଁ ପନିରକୁ ମ୍ୟାରିନେଟ୍ କରି ରଖିଥିଲି ତାକୁ ହାଲକା ହାଲକା ଫ୍ରାଏ କରିନେବା ଦୁଇ ପଟ ସାଇଡ଼୍ ଯାକ। ତ ଚାଲନ୍ତୁ ଗୋଟେ ଗୋଟେ ପନିରକୁ ମୁଁ ଏମିତି ଦେଇଦେଉଛି, ତାପରେ ହାଲକା ହାଲକା ପନିରକୁ ଆମେ ଫ୍ରାଏ କରିନେବା। ତ ଦେଖିପାରୁଥିବେ ପନିରର କଲର୍ ଅଲରେଡ଼ି ହାଲକା ହାଲକା ଆମ ପନିର ମୋର ଦୁଇପଟ ସାଇଡ଼୍ ଯାକ ଭଲ ଭାବେ ଫ୍ରାଏ ହେଇଗଲାଣି। ତ ଆକୁ ବାହାର କରିନେବି, ବାକି ତକ ସବୁ ଏମିତିକା ଫ୍ରାଏ କରିନେବି ହାଲକା ହାଲକା। ଦେଖିପାରୁଥିବେ ପନିର ବି ମୋର ଭଲ ଭାବେ ଫ୍ରାଏ ହେଇଯାଇଛି। ତାପରେ ସେଇ ସେମ୍ କଢ଼ାରେ ଆଉ ଟିକେ ଜଷ୍ଟ ତେଲ ଦେଇକିନା ସବୁ ଗରମ ମସଲା ମୁଁ ଏଠି ଦେଇଦେଉଛି। ଗରମ ମସଲା ଦେଲା ପରେ ମୁଁ ଏଠି ଦେଇଦେଉଛି ଟମାଟୋ। ଟମାଟୋ ଦେଲା ପରେ ଅଦା ରସୁଣ ଏସବୁ ଦେଇଦେଉଛି, କାଜୁ। ତାପରେ ଆକୁ ଭଲକିନା ପୁରା ଭାଜିଦେବି, ପୁରା ଟମାଟୋ ପୁରା ସଫ୍ଟ ହେବା ପର୍ଯ୍ୟନ୍ତ ଆକୁ ଭଲ ଭାବେ ଭାଜିବା। ଟମାଟୋ ପୁରା ଭଲ ଭାବେ ସଫ୍ଟ ହେବ ସେ ପର୍ଯ୍ୟନ୍ତ ଆମେ ଭାଜିବା ତାକୁ ପୁରା। ତ ଏଠି ଟମାଟୋ ସଫ୍ଟ ହେବା ପାଇଁ ଜଷ୍ଟ ଅଳ୍ପ ଟିକେ ମୁଁ ଏଠି ଦେଇଦେଉଛି ଲୁଣ, ଯାହାଦ୍ୱାରା କି ଟମାଟୋଟା ଆମର ଶୀଘ୍ର ସଫ୍ଟ ହେଇଯିବ। ତ ଦେଖିପାରୁଥିବେ ଟମାଟୋ ମୋର ଭଲ ଭାବେ ସଫ୍ଟ ହେଇଯାଇଛି ଆଉ ଇଏ ବି ହାଲକା ଭାଜି ହେଇଗଲାଣି। ଏବେ ଆକୁ ଗୋଟେ ବ୍ଲେଣ୍ଡିଂ ଜାରକୁ ବାହାର କରିନେବା ଆଉ ପୁରା ଫାଇନ୍ ପେଷ୍ଟ ଆର ଗୋଟେ ବନେଇ ନେବା। ତ ମସଲା ଏଠି ମୋର ହେଇଯାଇଛି, ଭଲ ଭାବେ ପେଷ୍ଟ ହେଇଯାଇଛି। ତ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ତାପରେ ସେଇ ସେମ୍ କଢ଼ାରେ ମୁଁ ଏଠି ଦେଇଦେଉଛି 2 ଚାମଚ ପାଖାପାଖି ରିଫାଇନ୍ ତେଲ।
ତେଲ ଦେଲା ପରେ ମୁଁ ଏଇଠି ଦେଇଦେଉଛୁ ଆଉ ଗୋଟେ ଚାମଚ ଘିଅ। ମାନେ ପୁରା ଢାବା ଷ୍ଟାଇଲ୍ ପୁରା ମାନେ ଟେଷ୍ଟ ଆସିବା ଦରକାର, ଆମ ଢାବା ଷ୍ଟାଇଲ୍ ଭଳିଆ ଆମର ହେବା ଦରକାର କଢ଼ାଇ ପନିର। ତେଣୁ ମୁଁ ଏଠି ତେଲ 2 ଚାମଚ ଆଉ ଘିଅ ଗୋଟେ ଚାମଚ ଦେଲି। ଦେଲା ପରେ ସିଏ ଗରମ ହେଲା ପରେ ଏଠି ଦେଇଦେଉଛୁ ଜଷ୍ଟ ଟିକେ ଖାଲି ଆମର ଏଠି ରହିଲା ଜିରା। ଜିରାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ମୁଁ ତେଲରେ ଆଗେ ଦେଇଦେଉଛି ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି। ଏଇଟା ଜଷ୍ଟ କଲର୍ ପାଇଁ, ରାଗ ନୁହଁ। ଦେଲା ପରେ ତାକୁ ତେଲରେ ଭଲ ଭାବେ ମିକ୍ସ କରିନେବା। ତାପରେ ଏଠି ଆମେ ଦେଇଦେବା ଏଇଠି ଯେଉଁ ବାଟିକି ରଖିଥିବା ମସଲା। ଦେଲା ପରେ ୟାକୁ ଭଲ ଭାବେ ତେଲ ସହିତ ମିକ୍ସ କରିନେବା। ଆଉ ଅଲରେଡ଼ି ଆମର ଟମାଟୋ ତ ସଫ୍ଟ ହେଇଯାଇଥିଲା, ମସଲା ବି ଭଲ ଭାବେ ଭାଜି ହେଇଥିଲା, ତଥାପି ତେଲ ଛାଡ଼ିବା ପର୍ଯ୍ୟନ୍ତ ମସଲାରେ ଆମେ ତାକୁ ଭଲ ଭାବେ କଷିବା ଟିକେ। କାଜୁ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ କାଜୁ ଏଠି ୟୁଜ୍ କରିପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଯଦି ଚାହିଁବେ ଆପଣ ଲାଷ୍ଟରେ ଏଣ୍ଡିଂରେ ଫ୍ରେଶ୍ କ୍ରିମ୍ ଆଡ଼୍ କରିପାରିବେ। ତ ମୋ ପାଖରେ କ୍ରିମ୍ ଆଭେଲେବୁଲ୍ ନାହିଁ, ତେଣୁ ମୁଁ କାଜୁ ହିଁ ମସଲା ସହିତ ହିଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ତ ଏବେ ୟାକୁ ଛାଡ଼ିଦେଲି ତେଲ ଛାଡ଼ିବା ପର୍ଯ୍ୟନ୍ତ ମସଲାରୁ। ତ ମସଲା ଗୋଟେ ମିନିଟ୍ ପାଖାପାଖି ଟିକେ କଷିଲା ପରେ ମୁଁ ଏଥିରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ମୁଁ ଜଷ୍ଟ ଟିକେ କେବଳ ଟମାଟୋ ବେଳେ ଭାଜିଲା ବେଳେ ହିଁ ଦେଇଥିଲି ଲୁଣ। ଆଉ ମସଲା ଯେଉଁ କରିଥିଲେ ଆମେ ତା'ର ମସଲା ପାଉଡ଼ରଟା, ସେଇ ମସଲା ପାଉଡ଼ରଟା ହିଁ କେବଳ ଏଠି ଦେଲି, ଆଉ କିଛି ବି ମସଲା ମୁଁ ଦେଇନି। ଧନିଆ, ଗୋଟା ଧନିଆ, ଗୋଟା ଜିରା ଆଉ ରହିଲା ଆମର ପାନମଧୁରୀର ଯେଉଁ ଗୁଣ୍ଡଟା କରିଥିଲି, ସେଇ ଗୁଣ୍ଡଟା ହିଁ କେବଳ ଏଠି ୟୁଜ୍ କରିଛି। ତାପରେ ୟାକୁ ଭଲ ଭାବେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ତେଲ ଛାଡ଼ିବା ପର୍ଯ୍ୟନ୍ତ ମସଲାକୁ ଆମେ ଭଲ ଭାବେ କଷି ନେବା। ତ ଅଲରେଡ଼ି ଦେଖିପାରୁଥିବେ ମସଲାରୁ ମୋର ତେଲ କେମିତି ବାହାରିଲାଣି। ତ ମସଲା ଭଲ ଭାବେ କଷି ହେଇଗଲାଣି। ମୁଁ ଏବେ ଦେଇଦେଉଛି ଏଠି କ୍ୟାପ୍ସିକମ୍ ଆଉ ପିଆଜ। ତାପରେ ତାକୁ ଟିକେ ଭଲ ଭାବେ ଗୋଳେଇ ଦେବା। ମସଲା ସାଥିରେ କ୍ୟାପ୍ସିକମ୍ ପିଆଜକୁ ଭଲ ଭାବେ ମିଶାଇ ନେବା। ତ କ୍ୟାପ୍ସିକମ୍ ପିଆଜକୁ ମସଲା ସାଥିରେ ଭଲ ଭାବେ ମିଶାଇ ଦେଇଛି। ମିଶାଇ ସାରିଲା ପରେ ମୁଁ ଏଇଠି ସାଙ୍ଗେ ସାଙ୍ଗେ ଦେଇଦେଉଛି ପନିର। ପନିରକୁ ଯେଉଁ ହାଲକା ଆମେ ଫ୍ରାଏ କରିକି ରଖିଥିଲି, ତ ପନିରକୁ ମୁଁ ଏଠି ଦେଇଦେଉଛି। ତ ସରି, ମୋ ଝିଅ ଅଲରେଡ଼ି ଆସିଗଲାଣି, ତ ସେ ଟିକେ ଡିଷ୍ଟର୍ବ କରୁଛି। ତ ପନିରକୁ ବି ମସଲା ସହିତ ଭଲ ଭାବେ ମିଶାଇ ନେଲି ଆଉ ଗୋଟେ ମିନିଟ୍ ପାଖାପାଖି ହାଲକା ସେମିତିକା ଭାଜି ନେଲା ପରେ ମୁଁ ଏଥିରେ ଆଡ଼୍ କରୁଛି ଏବେ ପାଣି। ପାଣି ଆପଣ ଦରକାର ମୁତାବକ, ଆପଣ ଯେତିକି ଗ୍ରେଭି ଚାହୁଁଛନ୍ତି ସେତିକି ପାଣି ଦେବେ। ତ ମୁଁ ଟିକେ ଗ୍ରେଭି ଦରକାର, କାହିଁକିନା ଗ୍ରେଭି ହିଁ କଢ଼ାଇ ପନିର ଟିକେ ଭଲ ଲାଗେ। ତ ଇଏ ପୁଣି ଟିକେ ଫୁଟିବ। ତ ଭଲ ଭାବେ ମିଶାଇ ଦେଲି। ମିଶାଇ ଦେଲା ପରେ ଆକୁ ଏବେ ଛାଡ଼ିଦେବା 5 ମିନିଟ୍ ପାଖାପାଖି ଭଲ ଭାବେ ଫୁଟିବ। ତା ପୂର୍ବରୁ ମୁଁ ଏଠି ଟିକେ ଭାଜିକି ରଖିଥିବା କସ୍ତୁରୀ ମେଥି ପତ୍ରକୁ କ୍ରସ୍ କରିନେଇଛି, ମାନେ ଗୁଣ୍ଡ କରିନେଇଛି। ତାପରେ ହାଲକା ଟିକେ ଏମିତି ପକାଇଦେବା। ତାପରେ ଘୋଡ଼ଣୀ ଦେଇକି ଆକୁ ଛାଡ଼ିଦେବା 5 ମିନିଟ୍ ଫୁଟିବା ପାଇଁ। ତ ଦେଖିପାରୁଥିବେ ରେଡ଼ି ହେଇଛି ମୋର ଏଠି କଢ଼ାଇ ପନିର। ଆଉ କେତେ ସୁନ୍ଦର କଲର୍ ପୁରା ଆସିଛି ଆଉ ଗ୍ରେଭି ବି ପୁରା ଥିକ୍ ହେଇଗଲାଣି ମୋର, ଯେତିକି ଗ୍ରେଭି ଆମର ଦରକାର ଖାଇବା ପାଇଁ। ତ ଆପଣ ଯେତିକି ଗ୍ରେଭି ଚାହୁଁଛନ୍ତି ସେତିକି ଅନୁସାରେ ପାଣି ଦିଅନ୍ତୁ। ଦେଖନ୍ତୁ, ପୁରା ରେଡ଼ି। ତ ଚାଲନ୍ତୁ ଆକୁ ଏବେ ବାହାର କରିନେବା। ତ ରେଡ଼ି ହେଇଗଲା ମୋର କଢ଼ାଇ ପନିର। ଦେଖିପାରୁଥିବେ ତାର ମାନେ ଲୁକ୍ କେମିତି ଦେଖାହେଉଛି ପୁରା, ଆଉ ଟେଷ୍ଟ ବି ବହୁତ ହି ବଢ଼ିଆ ଟେଷ୍ଟ। ଆପଣ ବି ଘରେ ବନାନ୍ତୁ, ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ପୁରା ନାନ୍, ପରଟା, ରୁଟି, ପୁରୀ ଯେଉଁଥିରେ ବି ଖାଇବେ ମଜା ଲାଗିବ। ତ ଚାଲନ୍ତୁ, ଆମେ ତ ନେଉଛୁ ମଜା ପରଟା ସାଙ୍ଗରେ। ଆପଣ ବି ଘରେ ବନାନ୍ତୁ ଆଉ ନିଅନ୍ତୁ କଢ଼ାଇ ପନିର ମଜା। କେମିତି ଲାଗିଲା ନିହାତି ଭାବେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ କେମିତି ଲାଗିଲା ମୋର ଏଇ କଢ଼ାଇ ପନିର ରେସିପି ନିହାତି ଭାବେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆପଣ ବି ଘରେ ବନେଇବେ, ଫ୍ୟାମିଲି ସହିତ ମଜା ନେବେ, ଯେଉଁଥିରେ ବି ଖାଇବେ ବହୁତ ହି ଟେଷ୍ଟି ଲାଗିବ। ଆଜିର ଏଇ ରେସିପି ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି କଢ଼ାଇ ପନିର ସହିତ। ରହିଲି, ଟାଟା, ବାଏ ବାଏ।